ତାତି କଷ୍ଟକୁ ବଳିଯାଉଛି ପାୱାର କଟ୍। ଅଚାନକ କଟୁଛି କରେଣ୍ଟ। କେତେବେଳେ ଆସୁଛି ତାର କିଛି ଠିକ୍ ଠିକଣା ନାହିଁ। କେଉଁଠି ଘଣ୍ଟା ଘଣ୍ଟା ଯାଉଛି ଲାଇଟ୍, ଆଉ କେଉଁଠି ଘଡ଼ିଏ ଛାଡ଼ି ଘଡ଼ିଏ ବିଜୁଳି କାଟ। ସହରଠୁ ଗାଁ ଗଣ୍ଡା ସବୁଠି ଏମିତି ସ୍ଥିତି। ଦିନ ହେଉ କି ରାତି, ଲାଇଟ୍ କଟିବାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଖରାଦିନେ ବିନା ଲାଇଟ୍ ଏବଂ ପଙ୍ଖାରେ ରହିବା ଭାରି ମୁସ୍କିଲ। ଲୋକ କରିବେ ବା କ'ଣ? ଅଘୋଷିତ କାଟକୁ ନେଇ କେବଳ ଅସନ୍ତୋଷ ଝାଡୁଛନ୍ତି। କେଉଁଠି କେଉଁଠି କରେଣ୍ଟ ଥିଲେ ବି ଲୋ ଭୋଲ୍ଟେଜ ଯୋଗୁଁ ଫ୍ୟାନ୍ ବୁଲୁନି। ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ବିରୋଧରେ ବିଷୋଦ୍ଗାର କରୁଛନ୍ତି ଉପଭୋକ୍ତା।
ଲାଇଟ୍ର ଅବସ୍ଥା ଯାହା ଗୁଳୁଗୁଳି, ଆଉ ବଞ୍ଚିବା କଥା କଷ୍ଟ। ଆମେ ବିଛଣା ବି ବୁଲେଇ ବୁଲେଇ, ବିଛଣା ବି ଆଜିକାଲି ଆଉ ଘରେ ନାହିଁ। କୋଡ଼ିଏ ବହି ଖାତା ଏମିତି ଧରି ବୁଲଉଛୁ। ଇଏ ଟାଟା ନେଲା ଦିନୁ ଆମକୁ ମାରି ସାରିଲାଣି। ଟାଟା ଆସିଥିଲା ଯେତେବେଳେ ଆମେ ଭାବୁଥିଲୁ ଇଏ ଖୁଣ୍ଟି ଫୁଣ୍ଟି ସବୁ ସବୁଆଡ଼େ ସଜେଇଦେଲା, ଆମେ ଭାବୁଛୁ ଭଲ ଲାଇନ୍ ସବୁବେଳେ ପାଇବୁ, କିନ୍ତୁ ତା'ର ପୁରାପୁରି ନେଗେଟିଭ୍। ଆଉ ପୁଲିସ ଏଇ ଯେଉଁ ଆଙ୍କୁ ଡାକିଲା ବେଳକୁ ଇଲେକ୍ଟ୍ରି ବାଲାକୁ, ଇଲେକ୍ଟ୍ରି ବାଲା କିଏ ଶୁଣୁନାହାନ୍ତି।
ଲାଇନ୍ ପା ଦିନରେ ବୋଧେ 5 ଘଣ୍ଟା ଖଣ୍ଡେ ଯାଉଛି। ହଁ, ଆଉ ଲୋକ ବହୁତ ଅସୁବିଧା ହେଉଛନ୍ତି। ଆଉ ତାତି ବି ହେଉଛି, ତା ସାଙ୍ଗକୁ ଲାଇନ୍ ପଡ଼ିଲା ବାଲା ମାନେ ଫ୍ୟାନ୍ ବନ୍ଦ ହେଲା ବେଳକୁ ଲୋକ ବହୁତ ହଇରାଣରେ ରହୁଛନ୍ତି। ଆଉ ଛୋଟ ଛୁଆ ଗୁଡ଼ାକ ବହୁତ ସବୁବେଳେ ଅସୁବିଧା ହେଉଛି, ଫୁଟକା ଫୁଟକା ହେଇଯାଉଛି ପିଲାଙ୍କ ଦେହରେ।
ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ତାତିରେ ଲୋକ ଯାଜପୁରରେ ରାସ୍ତାକୁ ଓହ୍ଲାଇଲେ। ଅସନପୁର ପଞ୍ଚାୟତ କଇଥ ପଡ଼ିଆ ଛକରେ ଯାଜପୁର ବିରିପଟା ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଉପଭୋକ୍ତା। ଟାଟା ପାୱାର କର୍ମଚାରୀଙ୍କୁ ଅଟକ ବି ରଖିଥିଲେ। ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ଟାଟା କମ୍ପାନୀ ନେଲା ଦିନଠାରୁ ହିଁ ଏଇଭଳି ବାରମ୍ବାର ବିଦ୍ୟୁତ କାଟଟା ତାଙ୍କର ଅଭ୍ୟାସଗତ ହେଇଗଲାଣି। ଯାହାକୁ ଯାହା ଟେଲିଫୋନ୍ କଲେ ମଧ୍ୟ କେହି ଏ କଥାର ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ତାର ଖରାପ, ଛିଡ଼ିଗଲା। ସାମାନ୍ୟ ପବନ ହେଲେ 33 କେବି ତାଙ୍କର ଡାଉନ୍ ହେଇଯାଉଛି, ସଟ୍ଡାଉନ୍ ହେଇଯାଉଛନ୍ତି। 33 କେବିଟା ଆସୁ ଆସୁ 4-5 ଘଣ୍ଟା ଲାଗିଯାଉଛି।
ଟିକେ ଖାଲି ପବନ ସୁଲୁସୁଲୁ ହେଲା ବେଳକୁ ଲାଇନ୍ କାଟିଲେ ଯେ ଘଣ୍ଟା ଘଣ୍ଟା, ରାତି ରାତି ବି ଲାଇନ୍ କଟି ଯାଉଛି। ଇଲେକ୍ଟ୍ରିକ୍ ବିଲ୍ ବାକି ଥାନ୍ତା, ଇଲେକ୍ଟ୍ରିକ୍ ବିଲ୍ ତ ଆମର ସବୁ କ୍ଲିଅର। ଆଉ ସେ ପାଇଁ ଆମେ ତ ଇଲେକ୍ଟ୍ରିକ୍ ବିଲ୍ ପାଇଁ ତ କିଛି ଅସୁବିଧା ନାହିଁ। ଇଏ କାହିଁକି କରେଣ୍ଟ କାଟୁଛନ୍ତି, ଆମେ କାହିଁ କ'ଣ ଅସୁବିଧା ଭୋଗ କରୁଛୁ, ଆମେ ସେ କଥା ଜାଣୁ।
ପାୱାର କଟ୍ ନୁହଁ, ଏଇଟା ଲାଇନ୍ ବ୍ରେକ୍ଡାଉନ୍ ହେବାରୁ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି। ଯେଉଁ 33 ଲାଇନ୍ଟା ଆସି ଯାଜପୁର ଟାଉନରୁ, ତାର ଅଲରେଡ଼ି ରିନୋଭେସନ୍ କାମ ଷ୍ଟାର୍ଟେଡ଼ ହେଇଯାଇଛି। ଏ ୱାର୍କ ଅଣ୍ଡର ପ୍ରୋସେସ୍ରେ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ ଆଉ ସେ ପ୍ରୋବ୍ଲେମ୍ ହେବନି ଏବଂ ସେଟା କ୍ୟାପେକ୍ସ ପ୍ରୋବ୍ଲେମ୍ ଅଲରେଡ଼ି ଟେକଅଭର୍ ହେଇଛି। ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ମୁଁ ପର୍ସନାଲ ବ୍ୟକ୍ତିଗତ ଧ୍ୟାନ ଦେଉଛି ଏବଂ ମୁଁ ନିଜେ ମଧ୍ୟ ଆସି ଯେଉଁ ଲୋକାଲ୍ ପ୍ରୋବ୍ଲେମ୍ ଅଛି ମୁଁ ସର୍ଟ ଆଉଟ୍ କରିବି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ କାହିଁକି ହେଉଛି ବିଦ୍ୟୁତ କାଟ? ଆଜି ବିଜୁଳି ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ମୁଖ୍ୟ ଶାସନ ସଚିବ। ଶକ୍ତି ବିଭାଗ ଓ ବିଦ୍ୟୁତ ବିତରଣ କମ୍ପାନୀ ସହିତ ଆଲୋଚନା କରିଥିଲେ। ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି, ବିଜୁଳି କାଟ ସମସ୍ୟାକୁ ଦୂର କରିବା ପାଇଁ ତତ୍କାଳ ପଦକ୍ଷେପ ନିଅ। ଉଭୟଙ୍କୁ ସମନ୍ୱୟ ରଖି ବିଦ୍ୟୁତ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସୋସିଆଲ ମିଡିଆରେ ଆସୁଥିବା ଅଭିଯୋଗକୁ ଗୁରୁତର ସହିତ ନେଇ ଯଥାଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତାକାଲି ବିଜୁଳି କାଟ ସମସ୍ୟା ନେଇ ଶକ୍ତି ବିଭାଗର ବୈଠକ ବସିବ। ବିଦ୍ୟୁତ ବିତରଣ କମ୍ପାନୀଙ୍କ ସହିତ ଆଲୋଚନା କରିବେ ଶକ୍ତି ସଚିବ ନିକୁଞ୍ଜ ଧଳ। ବିଜୁଳି କାଟକୁ ନେଇ ରାଜ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଆଗକୁ ଅସୁବିଧାରେ କିଭଳି ସୁଧାର ଆସୁଛି ତା ଉପରେ ନଜର। ସାଲେପୁରରୁ ସୁଭାଶିଷ ବସନ୍ତରାୟ, ଯାଜପୁର ଟାଉନରୁ ଦେବାଶିଷ ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।